ପଇସା ପାଇ ତମେ କେତେ ଖୁସି ଅଛ?
ବହୁତ ଖୁସି।
ଟିକେ ଗଡ଼ି ଯାଉ ତାନେ।
ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା।
ତ ଲିଟି ତ ଯାଇଥିଲା ସ୍କୁଲ, ପ୍ରାଇଜ୍ ନେଇକି ଆସିଛି। ଯେହେତୁ ମୁଁ ଯାଇପାରିନଥିଲି ସ୍କୁଲ, ସ୍କୁଲର ସବୁ ଗାର୍ଡ଼ିଆନ୍ ମାନଙ୍କୁ ଆଜି ଇନଭାଇଟ୍ ହେଇଥିଲା, କିନ୍ତୁ ମୁଁ ଯାଇପାରିଲିନି। ତା ବାପାଙ୍କର ଟିକେ କାମ ଥିଲା, ସେ ବେଙ୍ଗଲ ପଳେଇ ଯାଇଥିଲେ। ଆଉ ମାନେ ଆଜି ଏମିତି ପାଗଟା ବି କଲା, ଆଉ ଘର ଟିକେ କାମ ଥିଲା, ମୁଁ ଜମା ବି ଯାଇପାରିଲିନି। ଆଉ ଏଇଥିପାଇଁ ଯାଇପାରିଲିନି, ଶାଶୁ ଘରେ ନଥିଲେ, ଆଉ ବଡ଼ ଯା ଛୋଟ ଛୁଆଟାକୁ ନେଇକି ହଇରାଣ ହେଇଥାନ୍ତେ, ଆଉ ସନୁ ବି ପ୍ରବଳ ହଇରାଣ କରୁଛୁ, ସେଥିପାଇଁ ମୁଁ ସ୍କୁଲ ଯାଇନଥିଲି। କିନ୍ତୁ ସିଏ ଯେ ପ୍ରାଇଜ୍ ନେଇକି ଆସିଛି, ଆପଣମାନେ ଜାଣିଥିବେ, ଯେତେବେଳେ ଛୁଆ ଗୋଟେ କିଛି ଗୋଟେ କରେ ନା, ଯେକୌଣସି କାମ ହଉ, ନାଚ ହଉ, ଗୀତ ହଉ କି ଖେଳ ହଉ କି ପାଠପଢ଼ା, ମାନେ ପାଠପଢ଼ା ବି ହଉ, ଯଦି ସେଥିରେ କିଛି ବି ସିଏ ଭଲ କରିକି ଆସେ, ତ ମା ବାପା ମାନଙ୍କୁ, ମାନେ ସମସ୍ତଙ୍କ ମା ବାପା ମାନେ କେତେ ଖୁସି ହେଇଯାନ୍ତି। ତ ସେମିତି ମୋତେ ବି ଆଜି ଖୁସି ଲାଗୁଛି ଯେ ସିଏ ସ୍କୁଲର ଲାଷ୍ଟ ଏଇ ବର୍ଷ, ଆଉ ଅଛି ଜମା ମାତ୍ର 15-20 ଦିନ ପରୀକ୍ଷା। ତ ଏଇଟା ଲାଷ୍ଟରେ ସିଏ ଗୋଟେ ଆଜି ସ୍କୁଲର ମାନେ ଫାଷ୍ଟ ହେଇକି ଆସିଲା, ଫାଷ୍ଟ ପ୍ରାଇଜ୍ ନେଇକି ଆସିଛି। କିନ୍ତୁ ମୁଁ ସେ ଜାଗାକୁ ଯାଇପାରିଲିନି, କିନ୍ତୁ ଘରେ ରହିକି ମାନେ ବହୁତ ଖୁସି, ମାନେ ମୁଁ ମନେ ମନେ ଭାବୁଥିଲି ମୁଁ କିଛି ଗୋଟେ ହବ, କିଛି ଗୋଟେ ହବ। ସତକୁ ସତ ମାନେ ସିଏ ହେଇକି ଆସିଲା, ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଏ ତା ମାନେ ସାନ ଭଉଣୀମାନେ ବି ସମସ୍ତେ ବହୁତ ଖୁସି, କିନ୍ତୁ ତାକୁ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ଆଉ ବିଶେଷ କରି ଏଇମାନେ ହିଁ ଦୁଇ ଜଣ ବେଶୀ ଭଲ ପାଆନ୍ତି, ମାନେ ତାର ଦୁଇଟା ଡାହାଣ ହାତ ଜଣେ ଆଉ ବାଁ ହାତ ଜଣେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଇଏ ହେଲା ଡାହାଣ ହାତ, ସିଏ ହେଲା ବାଁ ହାତ। ତ ଲିଟି କହୁଛୁ ବାଁ ହାତ ଗୁଅ ଖାଏ, ଡାହାଣ ହାତ ଭାତ ଖାଏ। ତାହେଲେ ଇଏ ଭାତ ଖାଏ, ସିଏ ଗୁଅ ଖାଏ। ନା ଯଦି ରାଗି ହେବ ସେମିତି କହିବୁନି ପୁରା। ତ ସେଥିପାଇଁ ଆମେ ବହୁତ, ମାନେ ମୋତେ ତ ବହୁତ ଖୁସି ଲାଗୁଛି। ତା ବାପା ତ ନାହାନ୍ତି ଘରେ, ତ ସିଏ ଆସିଲେ କେମିତି ତାଙ୍କୁ ଲାଗିବ ଭଗବାନ ଜାଣେ। ତ ଏମିତି ମାନେ ଏମିତି ଆଶୀର୍ବାଦ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଅଛି ଆଉ ତା ଉପରେ ବି ଅଛି। ଆଜି ସିନା ଏଇଥର ସେ ଫାଷ୍ଟ ୱିନ୍ ହେଇକି ଆସିଲା, ସେତିକି ଆମେ ଏତିକି ଖୁସି ଅଛୁ। ତାପରେ ଯେଉଁ ପରୀକ୍ଷାଟା ହେବ, ସେଇ ପରୀକ୍ଷାରେ ବି ଏମିତି ଭଲ ନମ୍ବର ରଖୁ, ଆଉ ଆପଣଙ୍କ ପାଖରେ ମୁଁ ସେୟାର ନିଶ୍ଚିତ ଭାବରେ କରିବି। ଆଉ ସେଥିରେ ବି ଏମିତି ଭଲ ମାର୍କ ରଖୁ, ଯେମିତି ମୁଁ ଆପଣଙ୍କ ପାଖରେ କହିପାରୁଥିବି। ମୁଁ ସେଇଟା ତାକୁ ସବୁବେଳେ କହୁଛି, ବୁଝିପାରୁଛୁ ତ? ଏଇଟା ଯେମିତି ୱିନ୍ ହେଲାକୁ ମୁଁ ତୋତେ ମାନେ ମୁଁ କହୁଛି ମୋ ସାଙ୍ଗମାନଙ୍କୁ, ତ ସେତେବେଳେ ବି ତୁ ପରୀକ୍ଷାରେ ଏମିତି ନମ୍ବର ରଖ ଯେମିତି ମୁଁ ସାଙ୍ଗମାନଙ୍କ ପାଖରେ କହିପାରିବି, ହେଲା? ସେଇଟା ମାନେ ଏଇଟା ଯେମିତି ବାଦା କରୁଛୁ, ସେଇଟା ବି ସେମିତି ବାଦା କରିକି କରତେ ହବ। ସବୁ ମାନେ ସବୁ ସମସ୍ୟାର କଷ୍ଟ କଲେ ସବୁ ପାଇବୁ, କଷ୍ଟ ନ କଲେ କିଛି ନାହିଁ। ଦୁନିଆର ସବୁ ଜିନିଷ କଷ୍ଟ କଲେ କୃଷ୍ଣ ପାଆନ୍ତି, ହେଲା? ତ ସେମିତି କଷ୍ଟ କର। ତ ଶାଢ଼ୀଟା କାହାର, ଏଇ ଯେ ଶାଢ଼ୀଟା ପିନ୍ଧିଛୁ? ଆକ୍ଚୁଆଲି ଏଇ ଶାଢ଼ୀଟା ହେଉଛି ମାନେ ମୋ ବଡ଼ ଯାଆଙ୍କର, ସବୁଠୁ ବଡ଼ ଯା ଯେମିତି ହାଇଟ୍ ଲମ୍ବା, ତ ସେ ତାଙ୍କରି ଶାଢ଼ୀ। ଆମର ତ ମୁଁ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋର ଯା ମାନେ ସେମିତି କିଛି ଯା ନୁହେଁ, ଆମେ ହେଲା ପାଞ୍ଚ ଭଉଣୀ। ଯାହାର ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ ସମସ୍ତେ ମିଶିକି ସଲ୍ଭ କରୁ, ଆଉ ଯାହାର ଯେ ଜିନିଷ ଦରକାର ଥାଏ ଆମ ନିଜ ନିଜ ଭିତରେ ଆମେ ତାକୁ ମାନେ ସମାଧାନ କରିଦେଉ। ତ ସେମିତି ମୋ ବଡ଼ ଯା, ଏଇ ଶାଢ଼ୀଟା ମୋ ବଡ଼ ଯାଙ୍କର, ଆଉ ଯେତିକି ହାର ଫାର ସବୁ ପିନ୍ଧିଛି ସେଗୁଡ଼ା ହେଉଛି ସାନ ମଝିଆ ଯାଙ୍କର, ଆଉ ଯାହା ଅଛି ମୋର। ଏମିତି ସମସ୍ତେ ମିଶିକି ତାକୁ ଜିନିଷ ଦେଇଥିଲେ। ସେ ନିଜେ ଯାଇଛି ଆଉ ନିଜେ ହିଁ ସଜ ହେଇଛି, ଆଉ ତାଙ୍କ ମ୍ୟାଡ଼ାମ୍ ମାନେ ସବୁ ସଜବାଜ କରିଦେଇଛନ୍ତି, ଯେହେତୁ ମୁଁ ଯାଇନଥିଲି। ତ ୱିନ୍ ହେଇକି ଆସିଛି। ତା ବାପା ବି, ମୁଁ ଫୋନ୍ରେ ତା ବାପାଙ୍କୁ ଜଣେଇ ଦେଇଥିଲି, ତା ବାପା ବି ବହୁତ ଖୁସି ଅଛନ୍ତି। ତ ଖୁସି ତ ଅଛନ୍ତି, ଆଉ ଗୋଟେ ଖୁସି ଅଛି ଆମର ଆଗକୁ, ସେଇଟା ହିଁ ବଡ଼ ଖୁସି। ତ ସେଇଟା ଯଦି ମାର୍କଟା ଭଲ ରଖିଦେଲା, ଆଉ ଟିକେ ଖୁସି ହେବୁ ସମସ୍ତେ ଘର ସାରା। ଆଉ କିଛି ନାହିଁ, ଆପଣମାନେ ଆଶୀର୍ବାଦ ଏମିତି ସବୁବେଳେ କରୁଥାନ୍ତୁ ଯେ ଲିଟି ଯେମିତି ଭଲ ନମ୍ବର ରଖେ ଆଉ ମାନେ ପାସ୍ ବି କରେ। ତାପରେ ମୁଁ ଆପଣଙ୍କ ପାଖରେ ତ ସେୟାର କରିବି, ମୁଁ ରହିଛି। ଆଉ କିସ କହୁଛୁ? ତୋତେ କେମିତି ଲାଗିଲା ତୋତେ ଯେତେବେଳେ ଖୁସି ତ ଖୁସି, ତୋତେ ଯେତେବେଳେ ଷ୍ଟେଜକୁ ଡାକିଲେ ଯେ ଜସ୍ମିନ ଫାଷ୍ଟ ପ୍ରାଇଜଟା ପାଇବୁ ବୋଲି, ସେତେବେଳେ ତୋତେ କେତେ ଖୁସି ଲାଗୁଥିଲା?
ଖୁସି? ଆଶ୍ଚର୍ଯ୍ୟ। ଖୁସି ତ ନା, ମୁଁ ଆଶ୍ଚର୍ଯ୍ୟ, ହେଁ ମୁଁ ପାଇଗଲି। ଆମ ସ୍କୁଲରେ ଭଲ ଅଛି ନା ଓଡ଼ିଶୀ ଡାନ୍ସରଟା ହେଲା, ସେଥିପାଇଁ ମୁଁ କହିଲି ସିଏ ପାଇଯିବ। ଏତେ ଆଶା ନଥିଲା।
କିନ୍ତୁ ଆଶା ହେଇଗଲା।
ସାକାର ହେଇଗଲା।
ନା, ତ ସ୍ୱପ୍ନ ସାକାର ହେଇଗଲା।
ସ୍ୱପ୍ନ ହିଁ ନଥିଲା ହେମି ବୋଲି।
ସ୍ୱପ୍ନ ଭାବିନଥିଲୁ, ହେଇଗଲୁ ପୁରା ଅଚାନକ।
ଆଶ୍ଚର୍ଯ୍ୟ।
ହଁ, ସେଥିପାଇଁ ତୋତେ ବହୁତ ଖୁସି ଲାଗିଥିବ। ଷ୍ଟେଜରୁ ଯେତେବେଳେ ପୁରସ୍କାର ଦଉଥିଲେ, ସେତେବେଳେ କିଏ ଦଉଥିଲେ ପୁରସ୍କାର?
ଆଉ ଗୋଟେ ଆସିଥିଲେ ବାହାରୁ ଗୋଟେ ସାର୍।
ବାହାରୁ ଆସିଥିଲେ, ଜଜ୍ ହେଇଥିଲେ ବାହାରୁ। ଆଉ ତ ସିଏ ଆସିଥିଲେ, ସିଏ ହେଉଛି ପ୍ରାଇଜ୍ ଦେଲେ। ତ କେତେ ଖୁସି ଅନୁଭବ କରିଥିବୁ କହ ତ?
ଖୁସି ଆଉ।
ହଁ, ସେମିତି ଖୁସିରେ ଖୁସିରେ ପାଠ ପଢ଼ାଟା ବି କରିଦେବୁ।
ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ।
ନାଟ ମଣ୍ଡପେ।
ଇଏ ଡାହାଣ ହାତ।
ଇଏ ବାଁ ସିଧା।
ନା ନା, ଇଏ ଯଦି ବାଁ ହାତ ତାହେଲେ ସିଏ ଗୁହଖିଆ ହାତ, ଇଏ ଡାହାଣ ହାତ ମାନେ ତ ଇଏ ଭାତ ଖିଆ ହାତ।
ଇଏ ଡାହାଣ, ସିଏ ବାଁ।
ଓହୋ, ଇଏ ଡୁଡୁ, ଇଏ ହଉଛୁ ଡାହାଣ ହାତ ଆଉ ଇଏ ହଉଛୁ ବାଁ ହାତ। ମାନେ ଇଏ ଗୁହଖିଆ ହାତ, ଇଏ ଭାତ ଖିଆ ହାତ।
କିନ୍ତୁ ବାଁ ଡାହାଣ କହିତେ ଗନେ ବାଁଟା ଭଲ, ବାଁ ଆଡ଼କୁ ଗନେ ଆକ୍ସିଡେଣ୍ଟ ହବ, ଡାହାଣ କୁଟା ଖାଇ ମରିଥିବି।
ତା ଜ୍ୟୋତି, ତୁ ଉପରେ ଅଛୁ ଲୋ ଜ୍ୟୋତି, ଦେ ତାଲି ଦେ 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 ଦେ। ତାହେଲେ ୟା ଲାଇନରେ ଯିବୁ ମାନେ କୁଟା ଖାଇକି ମରିବୁ।
ଗରମ।
ୟା ଲାଇନ ଠିକ ଅଛି। ମାନେ ଲିଟି ଆଜି ଗୋଟେ କଥା କହିଲା, କହିଲା ବାଁ ଡାହାଣ କିଛି ନୁହେଁ। ମାନେ ବାଁ
ଗରମ ମସଲା ଆଉ ଫୁଟଣ 5 ଟଙ୍କା।
କିନ୍ତୁ ଟିଉସନ ଲଗେଇଲ କରିଦିଏ, ଏଇଠି କିନ୍ତୁ ମାରେ ନା। ହଁ। ମାନେ ଏ ଲିଟି ଗୋଟେ କଥା କହିଲା ଯେ ବାଁ ହାତ ଡାହାଣ ହାତ ସେମିତି କିଛି ନାହିଁ, ଡାହାଣ ଆଡ଼କୁ ଗଲେ କୁଟା ଖାଇବୁ, ବାଁ ସାଇଡ଼ର ଚାଲିଲେ କିଛି ହବନି। ତାହେଲେ ତୁ ଭଲ। ହଁ, ଚାଲ, ସେ ମାନେ ତୁ ବଡ଼ ମା।
କହୁଛୁ, ଇଏ କହୁଛୁ ଏଇଟା ଖାଲି ପିନ୍ଧତେ ମଜା ଲାଗୁଛି। ଥରେ ବାଇଶ ହାତ, ତାପରେ ସେ ସୁଧିବୁ ଖାଲି ଶାଢୀ ଶାଢୀ କେମିତି ଜନ୍ମ ହେଲୁ, ବାପୁ ଜନ୍ମ ହେଲୁ।
ଏଗୁଡ଼ା ବି ସବୁ କଥାବାର୍ତ୍ତା ହଉଛ ନା? ଏଇଟା ହଉଛି ଏଇ ଶାଢ଼ୀ, ଏଇ ଯୋଉ ଶାଢ଼ୀଟା ଦେଖୁଛ, ମା ମାରୁଥିଲୁ କେତେ ଜୋର ଗାଲପଟିଆ। ମା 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 ମା। ଏରକୁ କିଏ ମାରାପିଟା ନାଗୁଛୁ ନା ତ ନା ତମେ ଏର କହୁଛ ଲୋ? ମା ମା, ଶାଢ଼ୀ ଚିରିଗଲା, ଶାଢ଼ୀ ଚିରିଗଲା। ମା ଲିଟି। ମା, ପରେ ଏମାନଙ୍କର ଆରମ୍ଭ ହେଇଗଲା। ମା, କିସ ହେଲା ଲୋ? ତମର କେତେ ଆରମ୍ଭ ହେଇଗଲା?
एक तो खत्म होने के बाद ही एक शुरू होता। ତତେ ତ ସମୁଦ୍ର।
ନା, ଭାଙ୍ଗିଯିବ ଲୋ। ଏଇ ଜ୍ୟୋତି, ଥାଉ। ଏ ଯୋଉ ଶାଢ଼ୀଟା ଲିଟି ପିନ୍ଧିଛି ସେଟା ଏଇ ଯାଙ୍କର, ଏଇ ମୋ ବଡ଼ ଯା ଉଁ କରୁଛନ୍ତି, ଝରକା କବାଟ ବି ମାରି ଦଉଛନ୍ତି। ଦେଖା କିସ ଗୁଡ଼ାଟା ଦେଖନ୍ତୁ। ଏଇଟା ହଉଛି, ଏଇ ଘୁଙ୍ଗୁରଟା ହଉଛି କିସ କୁହ ନା, ଏଇ ଯେଉଁ ଅଡ଼ଶୀ ନାଚ ନାଚନ୍ତି ମାନେ ସେଇ ଘୁଙ୍ଗୁର। ଦେଖା ଘୁଙ୍ଗୁରଟା କେମିତି ହେଇଛି। ଏଇଟା ହଉଛି ସେଇ ଘୁଙ୍ଗୁର। ମାନେ ଲିଟି ଯେଉଁ ଏଇ ଯେଉଁ ସଜନୀ ଗୀତଟା ନାଚିଥିଲା, ତ ତା ପାଦରେ ଏଇ ଘୁଙ୍ଗୁରଟା ମାନେ ପିନ୍ଧିଥିଲା। ମୁଁ ଧର ସ୍କୁଲ ଯାଇଥାନ୍ତି ଯେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଆଉ ଏଇ ଘୁଙ୍ଗୁରର କେତେ ମାନେ କିସ କହନ୍ତି, ତାର ସମ୍ମାନ ଅଛି ଏଇ ଘୁଙ୍ଗୁରଟା।
ପିନ୍ଧିନେ ନା ଜୁତା ପିନ୍ଧନ୍ତିନି।
ମାନେ ଏଇ ଘୁଙ୍ଗୁର ଯଦି ଯିଏ ପିନ୍ଧିବ ସେ ଜୁତା ପିନ୍ଧନ୍ତିନି, ଗୁଡ଼ ବାଜେନି। ମାନେ ଏଇ ଘୁଙ୍ଗୁରର ବହୁତ ସମ୍ମାନ ଥାଏ। ଏଇ ଘୁଙ୍ଗୁରଟା ତାଙ୍କୁ ଆମ ଗାଁରେ ଜଣେ ସାର୍ ଅଛନ୍ତି, ଓଡ଼ିଶୀ ନୃତ୍ୟ, ସିଏ ମାନେ ଓଡ଼ିଶୀର ମାନେ ସାର୍, ସବୁର ନାଚ ମାଷ୍ଟର ସେ ଜଣେ ଅଛନ୍ତି ସାର୍, ଗୌରମୋହନ ସାର୍।
ଓଡ଼ିଶୀ, ସମ୍ବଲପୁର।
ସିଏ ହେଉଛି ଏଇ ଘୁଙ୍ଗୁରଟା ତାକୁ ଦିଅନ୍ତି। ଯେଇଠି ବି ସିଏ ଭଲ ନାଚେ, ଏଇ ଯେଉଁ ଓଡ଼ିଶୀ ନାଚ ଭଳିଆ ଟିକେ ନାଚେ କି ଭଜନ ନାଚେ, ତ ସେ ସାର୍ ତାକୁ ଖୁସି ହେଇକି ଏଇ ଘୁଙ୍ଗୁରଟା ଦିଅନ୍ତି ଯେ ତୁ ପାଦରେ ପିନ୍ଧିକି ନାଚ ବୋଲି। ମାନେ ଏତିକି ମୁଁ ମାନେ ଗର୍ବ କରେ, ଏତିକି ମାନେ ମୋତେ ଭଲ ଲାଗେ ଯେ ସେ ସାର୍ ବି ତାକୁ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି। ଯେଇଠି ବି ସେ ନାଚେ, ଘୁଙ୍ଗୁର ଟିକେ ତା ପାଦରେ ଦେବା ପାଇଁ ସାର୍ ବି ନିଜେ ଆଗେଇ ଆସନ୍ତି। ଆଉ ଏଇ ଘୁଙ୍ଗୁର ନେଇକି ଯାଇଥିଲା, ତାର ସମ୍ମାନ ରକ୍ଷା କରିଛି। ସାର୍ଙ୍କୁ ଯାଇକି କାଲି ଜୁହାର ହେଇକି ଘୁଙ୍ଗୁର ଦେଇକି ଆସିବ, ବୁଝିପାରିଲୁ? ତାର ସବୁ ଏଇ ମେକଅପ୍ ସଜ ସବୁ ସଜେଇ ଏମିତି ପଡ଼ିଛି। ଏଇଟା ସବୁ ସଜେଇକି ନା ବାଗେଇ ବୁଗାକି ରଖୁଛୁ। ପାଇଲୁ ତା ସାଙ୍ଗର କି ସବୁ ପୁରା ରହିଯାଇଥିଲା।
ନାଇଁ।
ତା ଯେ କେତିକି ସଜ ନେଇକି ଯାଇଥିଲା, ତ ନିଜେ ଯାହା ସଜବାଜ ହେଇଛି। କିନ୍ତୁ ତାର ଯେଇଠି ବି ପ୍ରୋଗ୍ରାମ୍ ଥାଏ, ଯେଇଠି ବି ଯାହା ଥାଏ, ମୁଁ ସାଙ୍ଗରେ ଯାଏ। କିନ୍ତୁ କ'ଣ କରିବା, ଘର ଫ୍ୟାମିଲି, ବଡ଼ ଫ୍ୟାମିଲି ନେଇକି।
ଆଗରୁ ଯାଉଥିଲେ, ଏବେ ଆଉ ଯାଉନି।
ଏବେ ଯାଉନି। ତୁ ବଡ଼ ବଡ଼ ପିଲା ହେଇଗଲୁଣି, ନିଜ ଦାୟିତ୍ୱ ତୁ ନିଜେ ତୁଲେଇ ପାରୁଛୁ। ତାପରେ ସୋନୁ ବି ହେଇଗଲାଣି, ସ୍କୁଲ ଯିବ, ଖାଇବ ପିଇବ। ଆମର ଯେହେତୁ ବଡ଼ ଫ୍ୟାମିଲି, ଆମର ମାନେ କ'ଣ ବଡ଼ ଫ୍ୟାମିଲିରେ ତ ବହୁତ କାମ ଥାଏ, ସେଥିପାଇଁ ମୁଁ ବି ଏବେ ଆଉ ସମୟ ଦେଇପାରୁନି। ସେତେବେଳେ ମାନେ ଲିଟି ସେତେବେଳେ ସାନ ଥିଲା, ତାକୁ ସମୟ ଦେଇତେ ମାନେ ଯିବା ପାଇଁ ପଡ଼ୁଥିଲା। ଯେହେତୁ ଘର ଲୋକ ବି କହୁଥିଲେ ସେ ଛୋଟ ଛୁଆ ଜାଣିପାରିବନି। ଏବେ କହୁଛନ୍ତି ଯେ ହଁ, ସେ ବଡ଼ ଛୁଆ କରିଦେବ, ସେ ସବୁ ଶିଖିଗଲାଣି। ସେଇଠି ହେଲା ଛୋଟ ଆଉ ବଡ଼ ଭିତରେ ପାର୍ଥକ୍ୟ ଦେଖିପାରୁଛୁ ତ? ଛୋଟ ଥିଲେ କେତେ ଦାୟିତ୍ୱ ଥାଏ, ବଡ଼ମାନେ ଟିକେ କୁହନ୍ତି ସେ ନିଜ ଦାୟିତ୍ୱ ନିଜେ ତୁଲେଇ ପାରୁଛୁ। ଆଉ ଛାଡ଼ନ୍ତୁ, ଆଜି ମାନେ ଏତିକି କହୁଛି। ତା ବାପା ଆସିଲା ପରେ ତାପରେ ଆଉ ଟିକେ ମୁଁ ତା ବାପା କେତେ ଖୁସି ହେଉଛନ୍ତି, ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି।
ବାପା ସେ ଅଧିକା କଥା କହିବ ସିଏ।
ମା, ବାପା ଖୁସି ହେବେ ନା ଖୁସି ହେବେନି?
କହିବେ ହଁ, କିସ ହେଇଛି ଏଇଗୁଡ଼ା କହିଲେ ମୋର କିଛି ଖୁସି ନାହିଁ। ପାଠ ବାପା କହିବେ। ବାପାଙ୍କ ଡାଇଲଗ ସବୁ ଘୋଷି ଦେଇଯିବ।
କିସ କିସ ଖୁସିଛୁ?
ଏଗୁଡ଼ା ଦେଖିନି କହିବେ ଏଗୁଡ଼ା କିଛି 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 କାମରେ ଆସିବନି, ପାଠ ପାଠ ଖାଲି ପାଠ।
ଆକ୍ଚୁଆଲି ତା ବାପା ତାକୁ ମାନେ ସବୁର ଫ୍ୟାସିଲିଟି ଦିଅନ୍ତି, ନାଚ ଗୀତ ଗା, ବୁଲ, ଗାଡ଼ି ଚଲା, ଏକ୍ସରସାଇଜ କର କି କଥା ହ କି ରିଲ୍ସ, ମାନେ ସବୁର ତାକୁ ଦିଅନ୍ତି। କିନ୍ତୁ ତା ଭିତରେ ପାଠଟାକୁ ସିଏ ବେଶୀ ଗୁରୁତ୍ୱ ଦିଅନ୍ତି। ସିଏ ବାପା ବୋଲି ନୁହେଁ, ସବୁ ଗାର୍ଡ଼ିଆନ୍ ମାନେ ପାଠ ସାଙ୍ଗକୁ ସାଠ। ପାଠ ଯଦି ନଥିବ ତାକୁ କେହି ପଚାରିବେନି। ଯଦି ପାଠ ପାଖରେ ଜ୍ଞାନ ଥିବ ନା, ତାକୁ ସମସ୍ତେ ସମ୍ମାନ ଦିଅନ୍ତି। ବୁଝିପାରୁଛୁ ନା? ସେଇଟା ବାପା ହିଁ କହୁଛନ୍ତି। ବାପା ତ କିଛି ଖରାପ ହୁଅନି, ତୋତେ ଖାଲି ଖରାପ ଲାଗୁଥିବ ନା?
ଖାଲି ପାଠ ପାଠ ପାଠ। ତା ବାପା କୁହନ୍ତି ବେଶୀ ଆଗେ ପାଠ ତାପରେ ସାଠ। ହେଲା, ତୁ ଯଦି ଆଜି ପାଠଟା ନ ପଢ଼ିତେ ଯାଇଥାନ୍ତୁ, ପଞ୍ଚାୟତ ହାଇସ୍କୁଲକୁ ନ ଯାଇପାରିଥାନ୍ତୁ, ତ ତୁ ଏଇ ସମ୍ମାନଟା ପାଇଥାନ୍ତୁ କି? ଆଜି ସିନା ପାଠ ପଢ଼ିବା ପାଇଁ ସେଠିକି ଗଲୁ ବୋଲି ତୋତେ ଏଇ ସମ୍ମାନଟା ମିଳିଲା। କାହିଁକି ଯେ ଛୁଆ ପାଠ ପଢ଼ୁନି ତାକୁ କାହିଁ ଏଇ ସମ୍ମାନଟା ମିଳୁନି, ଏଇ ପ୍ରାଇଜ୍ଟା ମିଳୁନି, ଏଇ ଭଲ ପାଇବା ମିଳୁନି? କାହିଁକି ମିଳୁନି? ଏଇଟା ବୁଝିବା ଦରକାର ନା। ଆଉ ବାପା କିସ କରିବେ ମୁଁ ଜାଣିଛି। ଆକ୍ଚୁଆଲି ତା ବାପା ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ଯେତିକି ତାକୁ ରାଗନ୍ତି ସେତିକି ତାକୁ ଭଲ ପାଆନ୍ତି, ସ୍ନେହ ବି କରନ୍ତି। ଆଉ ମାନେ ତା ବାପା ଭଳିଆ ଭଲ ପାଇବା କେହି ଦେଇପାରିବେନି। ବାପା ଭଳିଆ ଭଲ ପାଇବା ତାକୁ ଦେଇପାରିବେନି। ତା ବାପା ପ୍ରତ୍ୟେକ ମାସ ଯେତେବେଳେ ସାଲେରୀ ପାଇବେ, ପ୍ରଥମେ ସାଲେରୀ ପାଇବେ, ପ୍ରଥମେ ତା ପାଇଁ ଜିନିଷ ଆଗେ କିଣା ସରେ, ତାପରେ ଆମେ ସନୁ ଆଉ ମୁଁ। ପ୍ରଥମେ କିନ୍ତୁ ଲିଟି, ଯାହା ବି ହଉ ତା ପାଇଁ ପ୍ରଥମେ ତା ପାଇଁ ସାଲେରୀ ପାଇବେ, ତା ପାଇଁ ଜିନିଷ ଆଣନ୍ତି। ଏମାନେ ଏତେ ଭଲ ପାଆନ୍ତି, ଯେହେତୁ ସେ ଘରର ଲକ୍ଷ୍ମୀ। ମାନେ ଝିଅମାନଙ୍କୁ ସବୁବେଳେ କୁହାଯାଏନି, ପ୍ରଥମେ ଯେତେବେଳେ ମା ବାପାର ଝିଅ ହୁଏ, ଆଗରୁ ଯେତେବେଳେ ଝିଅ ହେଉଥିଲା ବହୁତ ରାଗନ୍ତି, ମା ତାର ଝିଅଟା ହେଇଗଲା, କିସ କରିବ।
ମୁଁ ନହେଲେ ରାଗି।
ତ ସେମିତି ଲିଟି ଜନ୍ମ ହେଲା ବେଳେ ବି ସେମିତି ଗୋଟେ କାହାଣୀ ଅଛି। ସେ କାହାଣୀ ଯଦି ଆପଣମାନେ କେବେ କମେଣ୍ଟ କରିବେ ତ ଲିଟି ଜନ୍ମ ହେଲାର କାହାଣୀ ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ସେୟାର କରିବି। ଆଉ ସେ କାହାଣୀ କହିଲେ ମାନେ ମୋ ଆଖିରେ ଲୁହ ବାହାରି ଆସିବ, ସେଥିପାଇଁ କହିବିନି, ତାକୁ ବନ୍ଦ କରିଦେବି। ଯଦି ଆପଣମାନେ କେହି କମେଣ୍ଟ କରିବେ ଯେ ଲିଟିର ଗୋଟେ ଜନ୍ମ ହେଲାର ଆତ୍ମକାହାଣୀ ଅଛି, ତ ସେ ଆତ୍ମକାହାଣୀ ନିଶ୍ଚିତ ଭାବରେ କହିବି। କିନ୍ତୁ ଯେତେବେଳେ ଝିଅମାନେ ଜନ୍ମ ହୁଅନ୍ତି ସବୁ ବାପା ମା ମାନେ ଟିକେ ମନ ଦୁଃଖ ଥାଏ, ଯେହେତୁ ଝିଅ ଜନ୍ମ ହେଲା କ'ଣ କରିବି ଏମିତି କୁହନ୍ତି। ପୁଅ ହେଲେ ଟିକେ ଖୁସି ହୁଅନ୍ତି, କିନ୍ତୁ ମାନେ ଲିଟି ଜନ୍ମ ହେଲା ପରେ ଆମେ କିନ୍ତୁ ବହୁତ ଖୁସି, ଯେହେତୁ ସିଏ ଆମ ଘରର ଲକ୍ଷ୍ମୀ। ଆମେ ବହୁତ ଖୁସି ଅଛୁ, ସମସ୍ତେ ଖୁସି, ଆମ ପରିବାର ସାରା ସମସ୍ତେ ଲିଟିକି ନେଇକି ବହୁତ ଖୁସି ହୁଅନ୍ତି, ସମସ୍ତେ ଭଲ ପାଆନ୍ତି ତାକୁ। ତା ଜେଜେ ଜେଜେବାପା, ତା ଅଙ୍କଲ, ତା ବଡ଼ମା, ତା ପିଇସି ପିଇସା ସମସ୍ତେ ଖୁସି ହୁଅନ୍ତି। କେହି ତାକୁ ମାନେ କୁହନ୍ତିନି ନା ଯେ ଭଲ ପାଆନ୍ତିନି ସମସ୍ତେ। ଆଉ ମା ତା ବିଷୟରେ ମୁଁ ଆଉ କ'ଣ କହିବି। ଆଉ ତା ବାପା ବି ବହୁତ ଭଲ ପାଆନ୍ତି ତାକୁ, ସନୁ ପାଖରୁ ଲିଟିକି ବେଶୀ ଭଲ ପାଆନ୍ତି। କିନ୍ତୁ ଜନ୍ମ ହେଲା କାହାଣୀ ଗୋଟେ ଅଲଗା ଥିଲା, ସେ କାହାଣୀ ମୁଁ କେବେ ପରେ କହିବି। ତା ପରୀକ୍ଷା ଏକା ସରିଗଲା ପରେ ସେ କାହାଣୀ ଗୋଟେ ଦିନେ ମୁଁ କହିବି ଆପଣମାନଙ୍କ ସାଙ୍ଗରେ। ସବୁ ସେୟାର କରୁଛି ମାନେ ଏଇଟା ବି ନିଶ୍ଚିତ ଭାବରେ ସେୟାର କରିବି। ତ ବାପା ଆସନ୍ତୁ, ତାପରେ କଥା ହେବା।
ଫାର୍ଷ୍ଟ ପ୍ରାଇଜ୍ ପାଇଛି, କେତେ ଖୁସି ଅଛ କୁହ?
ଜେଜେକୁ ପଚାରୁଛୁ ଯେ ମୁଁ ନାଚର ଫାର୍ଷ୍ଟ ପ୍ରାଇଜ୍ ପାଇଛି, କେତେ ଖୁସି ଅଛ?
ଫାର୍ଷ୍ଟ ପ୍ରାଇଜ୍ ତମେ କେତେ ଖୁସି ଅଛ ଜେଜେ?
ଫାଷ୍ଟ ଏଇଟା ପାଇଛି ନା କିଛି ପାଇଛି?
ଚୁପଚାପ ଆକୁ ଯାଇକି ଭଲରେ କାଟିକି ରାନ୍ଧେ, ରୋଷେଇ ଡେରି ହଉଛି।
ଭଲ। ଆଉ ସେ ଖୁସିରେ ମତେ କିଛି ଦବ? ସେ ଖୁସିରେ କିଛି ଦବ?
ମୁଁ ବି ଦେବି।
ଦଉନ ମତେ, ବାବୁଙ୍କ ଡ୍ରେସ୍ ଦେବ ସେ ଖୁସିର।
ମୁଁ 500 ଟଙ୍କା ଦେଇସାରିଛି।
କହିଲେ ମୁଁ 500 ଟଙ୍କା ଦେଇ ସାରିଛି ତୋତେ,
ସେତେବେଳେ ମୁଁ ନାଚି ନଥିଲି, ଏଇନା ନାଚି ସାରିଲିଣି ତ କୁହ।
ଆଗୁଆ ଆଡ଼ଭାନ୍ସ ଦିଆଯାଇଛି।
ଆଡଭାନ୍ସ ଦେଇ ଦେଇଛନ୍ତି ତୋତେ 500 ଟଙ୍କା, ଆଉ କିସ ଦେବେ?
ଛି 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 ଛି। ଆଉ ବାପି ଟିକେ ଫାର୍ଷ୍ଟ ପ୍ରାଇଜ୍ ପାଇଁ ତମେ କେତେ ଖୁସି ଅଛ?
ବହୁତ ଖୁସି। ଟିକେ ଗଡି ଯାଉ ତାନେ।
ହଉ, ଏବେ ଆମେ ପ୍ରତିକ୍ରିୟାଟା ନେବା ମୋ ବଡ଼ମା, ମାନେ ମଝିଆ ବଡ଼ମା କତିରୁ। ସବୁ ସାନ ସାନ ମଝିଆ ବଡ଼ମା, ତୁମେ ପ୍ରାଇଜ୍ ପାଇ ତମେ କେତେ ଖୁସି ଅଛ?
ମୁଁ ବିଲକୁଲ ଖୁସି ନାହିଁ।
କହିଲା ଏମିତି ମନା କରିଦେଲା ପରା।
ଭାଇ ଭାଇ ଭାଇ
ମାନେ ଦେଖିଲ, ମୁଁ ଖୁସି ନାହିଁ ବୋଲି ପଳେଇ ଯାଉଛି ମୋ କତିରୁ।
ଭାଇ ପକାଅ ମୋର ଭାଇ, ଫାର୍ଷ୍ଟ ପ୍ରାଇଜ୍ ଅଛି, କେତେ ଖୁସି ଅଛ?
ମାନେ ଭାଇ ମାନେ କିସ
ସେଇ ଖୁସିରେ ଦେଖ ଫିସ୍ଟା, ସେଇ ଖୁସିର ଫିସ୍ଟା ହଉଛି ଦେଖ।
ହଁ ଯେ ଭାଇ ମାନେ କିସ, ଏଟା ଭାଇ ଡାକିଲି
ଭେଣେଇ।
ତ ଦେଖନ୍ତୁ ଲିଟିର ଇଏ ବଡ ଭେଣେଇ।
ମୁଁ ତାଙ୍କର ସବୁଠୁ ବଡ ବଡମା, ମୁଁ ଯେ ଫାର୍ଷ୍ଟ ପ୍ରାଇଜ୍ ପାଇ ତମେ କେତେ ଖୁସି ଅଛ? ତମେ କେତେ ଖୁସି ଅଛ କୁହ ଟିକେ।
ସାନ୍ତ୍ୱନାମୂଳକ ପୁରସ୍କାର।
ହଁ, ସାନ୍ତ୍ୱନା ଦଉଛି ତ
ସିଆଡ଼େ ଗଲା।
କୁହ ନା କେତେ?
ବହୁତ ଖୁସି।
ବାବୁଙ୍କର କହିଲେ ମୁଁ ତୁ ଖୁସି ଅଛି, ମୁଁ ସେ କାନ୍ଦି ନା, ମୁଁ ବି ଖୁସି ଅଛି। ସେଇ ଖୁସି ତୋତେ ଅନଲାଇନ ଡ୍ରେସ୍ ଆଣିଦେ। ମୁଁ
ଇଏ ଯାକ ଡିଆଁ ମାରିଛି, ଲିଟି ଯାଇ କହୁଛି ବାପା ଆଉ ତାର ତ ସରିଗଲା ମୋର।
କରିବି। ହଉ, ତୁ ବି ଯାଉଛି।
ହଁ।
ଭାଇ, ତମେ କେତେ ଖୁସି ଅଛ?